ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଭକ୍ତ ଚାହିଁ ବସିଛନ୍ତି ଚକା ଆଖି ସହ ଆଖି ମିଶାଇବା ପାଇଁ। 15 ଦିନ ହେବ ମହାପ୍ରଭୁ ଅଛନ୍ତି ଅଣସର ଘରେ। ଏହାରି ଭିତରେ କଟକ ଜିଲ୍ଲା ନିଆଳି ବ୍ଲକର ମାଧବର ଗାଁରୁ ଆସିଛି ଖୁସିର ଖବର। ଲୋକକଥା ଏବଂ ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ବିଶ୍ୱର ଠାକୁର ପ୍ରଭୁ ଜଗନ୍ନାଥଙ୍କ ମାମୁଘର ହେଉଛି ନିଆଳି ବ୍ଲକର ମାଧବ ଗାଁର ପ୍ରାଚୀ ଉପତ୍ୟକା ପ୍ରଭୁ ମାଧବାନନ୍ଦ ଜୀଉ। ଆଜି ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ମାମୁଁ ଘରୁ ଭଣଜା ଜଗନ୍ନାଥଙ୍କ ନିକଟକୁ ସୁସ୍ୱାଦୁ ଫଳଭାର ଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସୁସ୍ଥରୁ ସୁସ୍ଥ ହେବା ପାଇଁ ପାଟଣାଗଡ଼ରୁ କନକ ମାତା ପକ୍ଷରୁ ଆମ୍ବ, ପଣସ, ସେପେଟା, ଜାମୁକୋଳି ଏବଂ ରଜନୀ ମଣ୍ଡଳ ଜଣେ ଶବରଣୀ ତପ୍ତପାଣି ଗଞ୍ଜାମରୁ ଆମ୍ବ, ସପୁରୀ, ପଣସ, ନଡ଼ିଆ, ଜାମୁକୋଳି ଓ ଭୁବନେଶ୍ୱରରୁ ଜଣେ ଭକ୍ତ ମଧ୍ୟ ବିଭିନ୍ନ ଫଳ ପଠାଇଛନ୍ତି ଏବଂ ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ରକମର ଫଳ ଏବଂ ତୁଳସୀ, ଚନ୍ଦନ, କଦଳୀ ଏବଂ ନଡ଼ିଆ ଭାର ପଠାଯାଇଛି ଜଗନ୍ନାଥଙ୍କ ନିକଟକୁ। ଭଜନ, କୀର୍ତ୍ତନ ଏବଂ ସଂକୀର୍ତ୍ତନ ସହିତ ଅଣସରରେ ଭାର କାନ୍ଦେଇ ନେଇଛନ୍ତି ମାଧବାନନ୍ଦ ଜୀଉ ମନ୍ଦିର ସେବାୟତମାନେ। ମାଧବାନନ୍ଦ ଜୀଉ ଏବଂ ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଓ ଭଣଜାର ସମ୍ପର୍କ କେଉଁ କାଳର ପ୍ରଥା? ଏହି ପ୍ରଥାକୁ ପୁନଃଜୀବିତ ଦେଇଛନ୍ତି ମାଧବାନନ୍ଦ ଜୀଉ ବିକାଶ ପରିଷଦ। ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ସାଧାରଣ ଭକ୍ତ ତ୍ରିଲୋଚନ ପୁଷ୍ପାଳକ, ଅଶୋକ ପୁଷ୍ପାଳକ, ପୀତାମ୍ବର ରାଉତ, ଡକ୍ଟର ତ୍ରିନାଥ ପଟ୍ଟନାୟକ, ଯୋଗେନ୍ଦ୍ର ଦାସ, ବିଜୟ ପରିଡ଼ା, କେଦାର ବେହେରା, ପୂର୍ଣ୍ଣଚନ୍ଦ୍ର ପୁଷ୍ପାଳକ, ଭାସ୍କର ପୁଷ୍ପାଳକ, 6 ସଂକୀର୍ତ୍ତନ ମଣ୍ଡଳୀ, 10 ଭାର ଫଳଭାର, ଘିଅ, ତୁଳସୀ, ଚନ୍ଦନ ସାଥିରେ ଧରି ଶତାଧିକ ଭକ୍ତ ଓ ସେବାୟତମାନେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି।
ମୋ ନାଁ ମନୋଜ ପୁଷ୍ପାଳକ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ମୁଁ ଜଣେ ସେବକ।
ଆଜି ମାଧବାନନ୍ଦ ଆଜି ଭାର ଗଲା, ଅଣସର ଭାର କ'ଣ ପାଇଁ ଗଲା, କାହିଁକି?
ଅଣସର ଭାର ଇଏ ହେଉଛି ଶ୍ରୀ ଶ୍ରୀ ବିଶ୍ୱନିୟନ୍ତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର। ମାମୁଁ ଘରୁ ଆଜି ଜଗନ୍ନାଥ ମହାପ୍ରଭୁ ଅଣସର ଅସୁସ୍ଥ ଅଛନ୍ତି ଅଣସର ଘରେ। ଆମର ଯେମିତି ଲୌକିକ ମତରେ କୌଣସି ବନ୍ଧୁବାନ୍ଧବ ଅସୁସ୍ଥ ହେଲେ ଆମେ ତାଙ୍କ ଘରକୁ ଯାଇଥାଉ ତାଙ୍କୁ ଦେଖା କରିବା ପାଇଁ, ସେହିପରି ଭାବରେ ଆମର ଯେହେତୁ ଆମେ ତାଙ୍କୁ ପରୁଣା କରୁଛୁ ମାମୁଁ ଘର ମାଧବାନନ୍ଦ ପୀଠରୁ, ତେଣୁ ତା ମହାପ୍ରଭୁଙ୍କର ଅସୁସ୍ଥତା ପାଇଁ ଏବେ ଫଳଭାର ତାଙ୍କ ପାଇଁ ଦେଖା କରିବା ପାଇଁ ଶ୍ରୀ ଜୀଉଙ୍କ ପାଖରୁ, ମାଧବାନନ୍ଦ ଜୀଉଙ୍କ ପାଖରୁ ଆଜି ଦେଖୁଥିବେ ଆମ୍ବ, ପଣସ, ସପୁରୀ, ପିଜୁଳି, ନଡ଼ିଆ, ବିଭିନ୍ନ ପ୍ରକାରର ଫଳ ସବୁ ବିଭିନ୍ନ ସ୍ଥାନରୁ ଆସିଛି। ଭକ୍ତମାନେ ଦାନ କରିଛନ୍ତି। ବିଭିନ୍ନ ସ୍ଥାନରୁ ଆସିଛି। ଆମର ଭୁବନେଶ୍ୱରରୁ ଆସିଛି, ଆମର ମୁଁ ଓଡ଼ିଶା ବାହାରୁ ଯାଜପୁରରୁ ଜଣେ ଲୋକ ଦେଇଛନ୍ତି, ଆଉ ଆମର କୋରାପୁଟରୁ ଜଣେ ଲୋକ ଦେଇଛନ୍ତି, ବିଭିନ୍ନ ଲୋକ। ଆଉ ମାଧବାନନ୍ଦ ପୀଠ ଯେଉଁ ଯେମିତି ଜଗନ୍ନାଥ ପୀଠ ବିଶ୍ୱସ୍ତରୀୟ ହୋଇଯାଇଛି, ମାଧବାନନ୍ଦ ପୀଠ ତାଙ୍କ ମାମୁଁ ଘର ଭାବରେ, ସେମିତି ବାହାର ରାଜ୍ୟରୁ ବି ଲୋକ ପଇସା ପଠାଇଛନ୍ତି ଠାକୁରଙ୍କ ପାଖକୁ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ।
ପୂଜକ ଲୋକନାଥ ପୁଷ୍ପାଳକ।
ଆଜି ଠାକୁରଙ୍କ ପାଖରୁ ଅଣସର ଭାର ଗଲା ପୁରୀ, କ'ଣ କହିବେ? କେମିତି କ'ଣ ଆୟୋଜନ ଥିଲା, କ'ଣ ପାଇଁ ଯାଇଛି ଭାର?
ସେଇ ଜଗତର ନାଥ ଜଗନ୍ନାଥ ମାମୁଁ ଘରୁ ଆଜି ସବୁ ଭକ୍ତମାନେ ଆଣିଥିଲେ ଆମ୍ବ, ନଡ଼ିଆ, କଦଳୀ, ସପୁରୀ, ବାକି ଜାମୁକୋଳି, ଏମିତି ସବୁ ଆମ୍ବ ହେରିକା ସହକାରେ ଅଣସର ଭାର ଜଗନ୍ନାଥ ଏଠି ଆମର ଯେଉଁ ସକାଳ ଇଏ ହେଲା, ସଂସ୍କାର ସରିଲା ପରେ ଭଗବାନଙ୍କର ଯେଉଁ ଭୋଗ ହେଲା ଉଖୁଡ଼ା ଜରିଏ ପ୍ରଥମ ଭୋଗ ସରିଲା ପରେ ମାଧବଙ୍କ ପାଖରେ, ତାପରେ ଅଣସର ଭାର ସବୁ ଏଠୁ ଗଲା ଏଇନେ ପୁରୀ ଚାଲିଲେ, ଜଗନ୍ନାଥଙ୍କ ପାଖରେ ଯାଇକିରି ଆସିବେ।
କେତେବେଳକୁ ପହଞ୍ଚିବ ଭାର ସେଠି? ସେଠିକାର ନୀତିକାନ୍ତି କ'ଣ ସବୁ ରହିଛି?
ପୁରୀରେ ପହଞ୍ଚିଲା ପରେ ଗୁଣ୍ଡିଚା ମନ୍ଦିରରୁ ସେଠି ପ୍ରସେସନ କରି ଯିବେ ସବୁ ଜଗନ୍ନାଥ ମନ୍ଦିରରେ। ପ୍ରସେସନ କରି ଗଲା ପରେ ଭାର ସବୁ ବେହେରା ଭାଇମାନେ ଆମର ଯାଇଛନ୍ତି, ସବୁ କାନ୍ଧେଇକି ନେବେ ଭାର। କୀର୍ତ୍ତନ ମଣ୍ଡଳୀ ଆଗରେ ଯାଉଥିବେ କୀର୍ତ୍ତନ କରିକିରି, ଭକ୍ତମାନେ ସବୁ ଯାଉଥିବେ। ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ପରେ ପ୍ରଶାସନକୁ ସେଠି ଜଗନ୍ନାଥ ମନ୍ଦିର ଯେଉଁ ପୂଜକ ପ୍ରଶାସନ ସେମାନଙ୍କୁ ଦେଇକିରି ପ୍ରସାଦ ଖାଇକିରି ସେଠୁ ଜଗନ୍ନାଥଙ୍କ ପାଖରୁ ଆସିବେ ସବୁ ଫେରିକିରି।
ଯୋଉ ଭାର ଗଲା ଠାକୁରଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ କେତେବେଳେ ଲାଗି ହବ?
ଆଜି ତାଙ୍କ ପାଖରେ ପହଞ୍ଚିଲା ପରେ ସେଠି ଯାଇ ଲାଗୁ ହେବ। ପହଞ୍ଚୁ ପହଞ୍ଚୁ 3ଟା 4ଟା ହେଇଯିବ। ସେଠି ପହଞ୍ଚିଲା ପରେ ଯାଇ ଲଗେଇ ହେବ ଭୋଗ। ଆମ୍ବ ପଣସ ସେଠି ନନାକୁ ଦେଲେ, ଯେଉଁ ଜଗନ୍ନାଥଙ୍କ ପାଖରେ ଯେଉଁ ପୂଜା କରନ୍ତି ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଭୋଗ କରିକିରି ସେଠି ଭକ୍ତମାନଙ୍କୁ ସବୁ ବାଣ୍ଟିବେ ସବୁ।